ଫ୍ରେଣ୍ଡସ୍, ମୁଁ ଏବେ ଅଛି ନନ୍ଦପୁରରେ। ମୁଁ ଆସିଥିଲି ସେମିଲିଗୁଡାରୁ, ହେଉଛି ଆମର ସେମିଲିଗୁଡା ରୋଡ଼, ଏଇପଟୁ ଆସିଲି। ତ ଆଜି ଯିବା ଆମେ ରାଣୀ ଡୁଡୁମା ଜଳପ୍ରପାତ। ଆଉ 3 କିଲୋମିଟର ଅଛି, ନନ୍ଦପୁରରୁ 3 କିଲୋମିଟର ଅଛି। ଆମେ ଏଇପଟକୁ ଯିବା। ତ ଏଇ ଯେଉଁ ରୋଡ଼କୁ ଡିରେକ୍ସନ୍ ଦିଆହେଇଛି, ତ ଆମେ ଏପଟକୁ 3 କିଲୋମିଟର ଯିବା, ରାଣୀ ଡୁଡୁମା ଦେଖିବା, ସେ ଜାଗା ବୁଲିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ରାଣୀ ଡୁଡୁମା। ଭାଇ ପହଞ୍ଚିଗଲେ। ଏଇଟା ଆଉ 1 କିଲୋମିଟର ଲେଫ୍ଟକୁ ରାଇଟ୍କୁ ଅଛି ଗଣେଶ ମନ୍ଦିର ଡାହାଣ ପଟକୁ, ଆଉ ସିଧା ଯିବା 2 କିଲୋମିଟର ରାଣୀ ଡୁଡୁମା ଜଳପ୍ରପାତ। ତ ଚାଲନ୍ତୁ ଯିବା, ଦେଖିବା ଆଉ ବୁଲିବା। ଏଇଟା ରହିଲା ଗଣେଶ ଠାକୁରଙ୍କ ମନ୍ଦିର। ତା ପାଖରେ ଗୋଟେ ଆମ୍ବ ଗଛ ଅଛି। ମୋତେ ଲାଗୁଛି ଏବେ ତାଲା ପଡ଼ିଥିବ ନା, ଭଗବାନଙ୍କର ମନ୍ଦିର ଏବେ ବନ୍ଦ ଅଛି। ତ ଏ ରହିଲା ଗଣେଶ ମନ୍ଦିର, ଗଣେଶ ଠାକୁରଙ୍କ ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲେ ରାଣୀ ଡୁଡୁମା ୱାଟରଫଲ୍ ପାଖରେ। ତ ସମୟ ଏବେ ଆମର ହେଇଗଲାଣି 3:30, ଆଉ ଅଧଘଣ୍ଟେ ପରେ ଟିକେ ଖରା କମିଯିବ। ତ ଯାହାକି ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟା ସୁନ୍ଦର ଭାବରେ ଆପଣଙ୍କୁ ଜଣାପଡ଼ିବ, ଆଉ ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇବାକୁ ବି ଚେଷ୍ଟା କରିବି, ଯେମିତି ଆପଣମାନେ ଠିକ୍ସେ ଦେଖିପାରିବେ ଆଉ ୟାର ମଜା ବି ନେଇପାରିବେ। ତ ପାହାଡ଼ ଆଉ ଘଞ୍ଚ ଜଙ୍ଗଲର ପରିବେଶ ଭିତରେ ରାଣୀ ଡୁଡୁମାର ଉପସ୍ଥାପନା ରହିଛି। ତ କାରଣ ପାହାଡ଼ ଉପରୁ ପାଣି ଝରୁଛି, ତ ତାର ଭ୍ୟୁଟା ରହିଛି ଏଠି। ତ ଏଠି ଗାଡ଼ିର ପାର୍କିଂ ଏରିଆ ରହିଛି, ଯେମିତିକି ଗାଡ଼ି ଯେତେବେଳେ ପାର୍କିଂ କରୁଛନ୍ତି, ଛୋଟ ବାଇକ୍ ମାନଙ୍କର ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା, ଆଉ ବଡ଼ ଗାଡ଼ି ହେଲେ 50 ଟଙ୍କା ନେଉଛନ୍ତି। ତ ପର୍ ପର୍ସନ୍ କେତେ ଟଙ୍କା ଟିକେଟ୍ ନେଉଛନ୍ତି, ଆମେ ସେଠିକି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ରାଣୀ ଡୁଡୁମାର ବାହାର ପରିବେଶ କିଛି ଏଇଭଳିଆ ଅଛି, ଆଉ ତାର ଏଇଟା ରହିଲା ଗେଟ୍। ଆମେ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ପାର୍ଶ୍ୱ ବୁଲିବା, କେମିତି କ'ଣ ରହିଛି। ଆପଣ ନିହାତି ଅନୁମାନ ଲଗେଇ ପାରିବେ କେତେ ସୁନ୍ଦର ରହିଛି। ତ ପର୍ ପର୍ସନ୍ 10 ଟଙ୍କା ଲେଖାଏ ଥିଲା, ତ ଟିକେଟ୍ ଆମେ କରିଦେଲେ। ତ ଏଠି ପାଣି ଅଛି, ପାଣି ଫାଷ୍ଟ ଟିକେ ପିଇଦେବା, ତାପରେ ଭିତରକୁ ଯିବା, ବୁଲିବା। ଆଉ ତ ପାଣି ପିଆ ପିଆଟେ ହେଇଗଲା, ଆମେ ଏବେ ଭିତରକୁ ଯିବା। ଯଦି ଆମେ ରାସ୍ତାର କଥା କହିବା, ପୁରା ଯେମିତି ସିମେଣ୍ଟର ଗୋଟେ ବ୍ରିକ୍ସ ରୁହେ, ତ ସେଇଟା ରହିଛି। ଆପଣମାନେ ସିଧା ସିଧା ପୁରା ଯିବେ, ହେଲା କି?
नहीं।
ତାପରେ ଦି ପାର୍ଶ୍ୱରେ ଏମିତି ଆପଣଙ୍କ ବ୍ୟାରିଗେଟ୍ ଭଳିଆ ପଥର ଆପଣଙ୍କୁ ମିଳିଯିବ। ତାପରେ ଏ ଯୋଉ ପଥର ଗୁଡ଼ିକ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଥର ଗୁଡ଼ିକ ରଙ୍ଗୀନ କରି ସଜେଇଛନ୍ତି, ଯାହାଦ୍ୱାରା କି ଗୋଟେ ସିନେମାଟିକାଲି ଭ୍ୟୁ ଆସିବ ଆଉ ଏମିତି ଲାଗିବ ଆପଣ ଗୋଟେ ପାର୍କରେ ବି ଅଛନ୍ତି ଆଉ ଗୋଟେ ୱାଟରଫଲ୍ ପାଖରେ ଅଛନ୍ତି, ଜଙ୍ଗଲରେ ଅଛନ୍ତି। ତ ସବୁ ମିଶ୍ରଣ କରିକି ଆପଣଙ୍କୁ ସେ ଦେଖେଇଛନ୍ତି। ମତେ ଲାଗୁଛି ଆଉ ୟା ଏଇ ଯୋଉ ରହିଲା ବ୍ୟାରିଗେଟ୍, ତା ଉପରେ ଆଉ କିଛି ଫୁଲ ଗଛ ଲଗେଇଦେଲେ ୟାର ସୌନ୍ଦର୍ଯ୍ୟଟା ଆଉ ଯୋଉ ନ୍ୟାଚୁରାଲ ଭ୍ୟୁ ଆହୁରି ଟିକେ ବଢିଯିବ ମୋ ହିସାବରେ। ତ ଧୀରେ ଧୀରେ ୟାର ବି ହବ। କିଛି ଫୁଲ ଗଛ ଲାଗିଛି, ଅବଶ୍ୟ ଶୀତ ଦିନ ସରିଗଲାଣି, ତେଣୁ ଫୁଲ ବି ଆଉ ଫୁଟି ନଥିବ ମୋ ହିସାବରେ। କିନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ଜଙ୍ଗଲର ପରିବେଶ, ଏଇ ଯୋଉ ପ୍ରାକୃତିକ ଭ୍ୟୁ ରହିଲା କେମିତି ରହିଛି। ଆପଣମାନେ ନିହାତି ଥରେ ଥରେ ଏଠିକି ଆସିବା ଦରକାର, ଆସିକି ଜାଗାର ମଜା ମଧ୍ୟ ନେବା ଦରକାର। ତ ମୁଁ ତ ଭାବିଛି ଫ୍ୟାମିଲିକି ନେଇକି କେତେବେଳେ ତାହେଲେ ଆସିବି, 2 ବର୍ଷ ପରେ ହଉ କି 3 ବର୍ଷ ପରେ ହଉ, ନିହାତି ମୁଁ ଏଠିକି ଆସିବି ଆଉ ଏଇ ଜାଗାରେ ବୁଲିକି ମଜା ନେବି। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିବା ରାଣୀ ଡୁଡୁମାର ମୁଖ୍ୟ ଦ୍ୱାର ଯୋଉଟା କହୁଛେ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖିବେ, ଆପଣମାନେ ଗରିଲା କେବେ ଦେଖିଛନ୍ତି? ସତ ସତିକା ତ ଦେଖିନଥିବେ। ତ ମୁଁ ବି ଫାଷ୍ଟ ଦେଖୁଛି, ତ ମୁଁ ଚାହିଁବି ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ ଗୋଟେ ଗରିଲା ଠିଆ ହେଇଛି, କେତେ ବଡ଼ ଗରିଲା। ତ ଦେଖିବା, ଏଇଟା ହଉଛି ସେଇ ଗରିଲା। ମାଉସୀ, କାକୁଡ଼ି କେତେ ଲେଖା? 10 ଟଙ୍କା। ଏଟା କଣ ଲୁଣ ନା କଣ ଲଙ୍କା? ଏଇଟା ଯୋଉ ଡବାରେ ଲଙ୍କା। ହଁ, ଦେଲ ଗୋଟେ।
ହୁଁ, ଶୁଭୁନି।
କଦଳୀ, କଦଳୀ।
ନାଇଁ, କଦଳୀ ମୁଁ ଖାଏନି। କେତେ କାକୁଡି ଫୁଲ ଆଣିଥିଲେ, ସଇଲାଣି ବୋଧେ। ସକାଳୁ ଲୋକ ଆସିଥିଲେ, ସକାଳୁ ବେଶୀ ଆସୁଛନ୍ତି ନା ଏଇ ସନ୍ଧ୍ୟା ଆସିକି
ଖାଇକରି ଆମେ ଆଣିଲୁ ଲୋକ ଆଇଲେନି।
ଲୋକ ଏଇନୁ ଆଇଲେ, ସକାଳୁ ଆସିନାହାନ୍ତି ନା କି? ସକାଳୁ ଅଳ୍ପ ହଉଥିବ କି ନ ହଉଥିବେ। ଆଉ ଆପଣଙ୍କ ଘର ଏଇଠି? ହେଲେ ଆପଣଙ୍କ ଘର ଏଇଥିରେ ଚଳି ଯାଉଛି ତ?
ଚଳି ଯାଉନି ନା ବାବୁ, ଆଉ କିଏ ଡାକି ନେବେ ଆମକୁ?
ହଁ।
ଧୀରେ ଧୀରେ ଯିବୁ।
ଆଉ ତମ ଘରେ ପୁଅ ଝିଅ?
ପୁଅ ଝିଅ ଅଛତ ନା, ଘରେ ଅଛତ, ନାତି ମାନେ ଅଛତ, ପୁଅ ମାନେ ଅଛତ।
ତମ ପୁଅ କୋଉଠି କାମ କରୁଛନ୍ତି?
ଚାଷ କାମ କଲେନି।
କୋଉ କାମ?
ଚାଷୀ କାମ।
ଚାଷ କରୁଛନ୍ତି। ହଉ ମାଉସୀ, ମୁଁ ଚାଲିଲି।
କୋନତେ ବାବୁ?
ହୁଁ।
କୋନ ଗାଁ ନି ତମେ? ତମର ଗାଁ କୋନ ଗାଁ?
ଜୟପୁର, ଜୟପୁର।
ଓହୋ।
ତ ଗୋଟେ କାକୁଡ଼ି ହେଇଗଲା। କାକୁଡ଼ି ଖାଇ ଖାଇ ଏବେ ଯିବା ଭିତର ପାର୍ଶ୍ୱକୁ, କେମିତି କଣ ଲାଗୁଛି ବୁଲିବା। ଆଉ ପୁରା ଥଣ୍ଡା କାକୁଡ଼ି ଅଛି। ତ ଏ ରହିଲା ଗୋଟେ ବାଘର ଚିତ୍ର। ତ ନାଇଁ, ଇଆଡ଼େ ଚାଲନ୍ତୁ, ଆମେ ଯିବା ଭିତରକୁ ଭିତରକୁ। ଆଉ ଏ ରହିଲା ଘଞ୍ଚ ଜଙ୍ଗଲ, ଅରଣ୍ୟ, ପାହାଡ଼, ଯାହା ବି କହିପାରିବେ। ଏଇ ପୁରା ପାହାଡ଼କୁ ପୁରା ପାଖରୁ ଦେଖିବା ଯଦି ମଜା ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଏଠିକି ଆସିବେ। ଏମିତି ପାଖରେ ତ ହେଲା, ଏଠି କିନ୍ତୁ ଘଞ୍ଚ ନାହିଁ। ତ ସେପଟ ଡିରେକ୍ସନରେ ପୁରା ଏରିଆ ପୁରା ମାହୋଲ ପୁରା ଗରମ ହେଇକି ଅଛି, ମାନେ ପୁରା ଚୌକି କରିଦେଇଛନ୍ତି ବସିବାକୁ ଆଉ ଉଠିବାକୁ ପାହାଚ ବି ହେଇଯାଇଛି, ଯାହାଦ୍ୱାରା କି ଆପଣଙ୍କୁ ଯିବା ଆସିବା କରିବାରେ କିଛି ଅସୁବିଧାର ସମ୍ମୁଖୀନ ହବାକୁ ପଡ଼ିବନି। ରହିଲା ସେଇ ଲାଗୁଛି ପାଖାପାଖି ହେଇଗଲେଣି, ତଥାପି ତ ସିଓର ନୁହଁ କେତେ ବାଟ ହେଇଥିବ। ପୁରା ଉପରୁ ପାଣି ଝରୁଛି ନା, ତେଣୁ ପୁରା ଉପର ପାର୍ଶ୍ୱକୁ ଆମକୁ ଯିବାକୁ ପଡ଼ିବ, ପୁରା ପାଖରୁ ତା ନଜର ନେବାକୁ ପଡ଼ିବ। ପ୍ରକୃତିର ଇଏ ହେଉଛି ଅବଦାନ, ସୁନ୍ଦର ଦୃଶ୍ୟ। ତ ଚଢ଼ିଲା ବସି ଟିକେ ଛାତି ପେନ୍ ହେଉଛି, ମାନେ ହାଲିଆ ଲାଗୁଛି। ତ ଆସିଲା ପରେ ବାସ୍ ଏଇଠୁ ଷ୍ଟାର୍ଟ ହେଇଗଲା ସିଧା ରାସ୍ତା ଆଉ ରାଣୀ ଡୁଡୁମା ଜଳପ୍ରପାତ। ଜଳପ୍ରପାତ ପାଖରେ ଆମେ ଆସିକି ପୁରା ପହଞ୍ଚିଗଲେ, ପାଖରୁ ଦେଖିବା। ଯେମିତିକି ଏଠି ପଥର ଗୁଡ଼ିକ ରଙ୍ଗ ବିରଙ୍ଗର କରିକି ସଜା ହେଇଛି ଆଉ ପାଣି କେମିତି ଝରୁଛି ଆପଣମାନେ ଦେଖନ୍ତୁ, ତ ନିହାତି ଆପଣଙ୍କୁ ମଜା ଲାଗିବ। ଚାଲନ୍ତୁ, ସମୁଦ୍ର କହୁଛି ତ ଜଳପ୍ରପାତ ପାଖକୁ ଯିବା, ପାଖରୁ ତାର ଫିଲ୍ କେମିତି ଲାଗୁଛି। ଭାଇରେ, ଓସମ ଓସମ ଜବରଦସ୍ତ ଅଛି। ଶୀତ ଦିନ ଏବେ ନାହିଁ, ଶୀତ ଦିନ ପଳେଇଲାଣି, ତଥାପି ଲୋକମାନେ କିଛି କିଛି ଆସୁଛନ୍ତି ସେ ଜାଗାର ମଜା ନେବାକୁ, ସେ ଜାଗାର ଖୁସି ଅନୁଭବ କରିବା ପାଇଁ। ଆଉ ଫଟୋସୁଟ୍ ମଧ୍ୟ ଚାଲିଛି, ଆଉ ଫଟୋସୁଟ୍ କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍। କାଲି ଯାଇଥିଲୁ ଡୁଡୁମା, ଆଜିର ରାଣୀ ଡୁଡୁମା। ତ ବାସ୍ ସବୁ ଗୁଡ଼ିକ ହେଉଛି ବହୁତ ସୁନ୍ଦର ଜାଗା, ଫଟୋସୁଟ୍ କରିବା ପାଇଁ ପରଫେକ୍ଟ। ଆଉ ନିଜର ଏକାନ୍ତ ସମୟ ବି ଆଉ କିଛି ଅନୁଭୂତି ସ୍ମୃତି ନେଇକି ବଞ୍ଚିବାର ଯୋଉ ମଜା, ଆପଣମାନେ ଏଇଠିକି ଆସିଲେ ହିଁ ଜାଣିପାରିବେ।
ମୁଁ କିଛି ସମୟ ପାଇଁ ରାଣୀ ଡୁଡୁମାର ପ୍ରକୃତି ଓ ସୌନ୍ଦର୍ଯ୍ୟ ଭିତରେ ନିଜକୁ ହଜାଇ ଦେଇଥିଲି। ମୋତେ ଏମିତି ଲାଗୁଥିଲା ଏ ପରିବେଶ ମୋତେ ସବୁଦିନ ପାଇଁ ଏଠାରେ ରହିଯିବାକୁ କହୁଛି। ମୁଁ ମଧ୍ୟ ମନେ ମନେ ହଁ କରିଦେଲି। ଏତେ ସୁନ୍ଦର ଝରଣା, ବନ ଜଙ୍ଗଲ ଥିବା ପ୍ରାକୃତିକ ଜାଗାର ସୁନ୍ଦର ଅନୁରୋଧକୁ କିଏ ବା କାହିଁକି ମନା କରିପାରିବ? ଏହା ଭାବି ମୁଁ ମନା କରିପାରିଲି ନାହିଁ, କାଳେ ତାର ମନ ଦୁଃଖ ହେବ। ଏ ଜାଗାକୁ ଦେଖିବା ସମୟରେ ମୋ ମନ ଭିତରେ ଖୁସିର ଲହରୀ ଖେଳି ଯାଉଥାଏ, ତା ସହିତ ମୁହଁରେ ହସର ଜୁଆର ମଧ୍ୟ ଛୁଟି ଆସୁଥାଏ। ମୁଁ ଏମିତି ଏ ପରିବେଶକୁ ନିଜର ପ୍ରେମିକା ଭାବି ଚାହିଁ ରହିଥାଏ ଆଉ ତାଠାରୁ ପ୍ରେମଭରା କଥା, ପ୍ରେମଭରା ଅନୁରୋଧ ମଧ୍ୟ ଆଶା କରୁଥାଏ। ଆଉ ଏହା ଭାବି ମୋ ମନରେ ବହୁତ ମଧ୍ୟ ଆଶା ଆଉ ପୁଲକ ଭରି ଯାଉଥାଏ। ସମୟ ସରିଯାଉଥାଏ, କିନ୍ତୁ ମନର କୌତୁହଳ ମଧ୍ୟ ସରୁନଥାଏ। ଇଚ୍ଛା ହେଉଥାଏ ସମୟ ସେମିତି ରହିଯାଆନ୍ତା ଆଉ ମୁଁ ଏଠାରେ ଆଉ କିଛି ସମୟ ମଧ୍ୟ ଉପଭୋଗ କରନ୍ତି। ଆଉ ମନ ଭରି ମୁଁ ସବୁ ତାର ସୁନ୍ଦରତାର ମଜା ନେଲି ଆଉ ଆଖି ବୁଲେଇ ନଜର ଉଠେଇ ସବୁଆଡ଼କୁ ଦେଖେ। ମୋତେ ବହୁତ ବହୁତ ବଢ଼ିଆ ଲାଗୁଥାଏ। ମୁଁ ଯେତେ ଆସିବାକୁ ଚେଷ୍ଟା କରୁଥାଏ, କିନ୍ତୁ ପାଦ ମୋର ସେଠୁ ଉପରକୁ ଉଠୁନଥାଏ। ପାଦ ସେମିତି ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଥାଏ ଆଉ କହୁଥାଏ, ଦେ କେତେ ସୁନ୍ଦର ଏ ଜାଗା, ସହରଠାରୁ ଦୂରରେ ଏଇ ଜାଗା, ଗୋଟେ ଗାଁ ପାଖରେ, ନନ୍ଦପୁର ପାଖକୁ, କେତେ ସୁନ୍ଦର ଜାଗା। ତୁ ଏବେ ଏଯାଏଁ ତୁ ଏଠି କାହିଁକି ଆସିନଥିଲୁ ବୋଲି ମନ ମୋତେ ବାର ବାର କହୁ। ତାର ଉତ୍ତର ମୋ ପାଖରେ ନାହିଁ ଆଉ ଉତ୍ତର ଦେବାକୁ ବି ମୁଁ ଠିକ୍ ଭାବିଲିନି, କାହିଁକିନା ସେ ଚାହୁଁଛି ଏମିତି କିଛି ସୁନ୍ଦର ଜାଗା ଦେଖିବ ଆଉ ଆପଣମାନଙ୍କୁ ଜାଗା ଦେଖେଇ ଆପଣମାନଙ୍କର ଜୀବନର ମୂଲ୍ୟ, ଜୀବନର କିଭଳି ସୁନ୍ଦର ସମୟ କଟିପାରିବେ, ତାର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ଆପଣମାନଙ୍କୁ ଦେଖାଏ ଏଭଳି କିଛି ସୁନ୍ଦର ମୁହୂର୍ତ୍ତ ଆଉ ସୁନ୍ଦର ସମୟ, ପ୍ରାକୃତିକ ପରିବେଶ। ନିହାତି ମୋର ଏ ଜୀବନରେ ଏମିତି ଗୋଟିଏ ନୂଆ ସ୍ମୃତି ହୋଇ ରହିଯିବ। ଆଉ ଆପଣମାନଙ୍କୁ ଏ ଜାଗା ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି ଆଉ ବିଶ୍ୱାସ ଅଛି ଏ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେବେ। ଏ ଜାଗାକୁ ନିହାତି ବୁଲି ଆସିବେ ଯଦି କୋରାପୁଟ ଆସୁଛନ୍ତି। ତ ଜାଗାର ତ ରେଟିଂ ଆପଣମାନେ କ'ଣ ଦେବେ, ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ରେଟିଂ ଦେବା ପାଇଁ କୌଣସି ମୁଡ଼ରେ ନାହିଁ, କାରଣ ଯଦି 1000 ବି ରେଟ୍ ଦିଆଯାଏ ତ 1000 ବି ମୁଁ ଦେଇଦେବି। ତ ତା ଛଡ଼ା ଆପଣମାନଙ୍କର ଇଚ୍ଛା, ଆପଣମାନେ କେତେ ଦେବେ, ଆପଣମାନେ କେତେ ଏନ୍ଜୟ କଲେ। ତ ସାଙ୍ଗମାନେ, ସମୟ ବି ହେଇଯାଇଛି ରାଣୀ ଡୁଡୁମାକୁ ବିଦାୟ ଦେବାର। ଆଉ ୟା ଭିତରେ ବହୁତ ଗୁଡ଼ିଏ ଷ୍ଟୋରି ଅଛି ଯାହା ମୁଁ ଆପଣମାନଙ୍କୁ କହିଲି। ଆଉ ଜାଗାଟି ବୁଲିଲା ପରେ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ଏ ପରିବେଶ ବି ମୋତେ ବହୁତ ଦେଖିକି ଖୁସି ଲାଗିଲା। ପାଣି ତ ଯୋଉ ଥଣ୍ଡା ପବନ ବହୁଛି ଝରଣାର, ଆଉ ଏ ପ୍ରକୃତି, ଏ ପରିବେଶ, ଏସବୁ ଭଗବାନଙ୍କର ଦାନ। ତ ଆମେ ତାକୁ ଠିକ ଭାବରେ ଉପଯୋଗ କରିକି ଉପଭୋଗ କରୁଛେ, ଏନ୍ଜୟ କରୁଛେ। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ବୁଲନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ ଲେଖି ଜଣାଇବେ। ଆଉ ରେଟିଂ ଯଦି ଦେବି, ବହୁତ ହି ବଢ଼ିଆ ଥିଲା ଆଉ ସୁନ୍ଦର ବି ଲାଗିଲା। ଆପଣ ନିହାତି ଆସନ୍ତୁ, ନିହାତି ଜାଗା ବୁଲନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।